ନମସ୍କାର ଦର୍ଶକ, ମା ଅଗ୍ନୀଗଙ୍ଗାମାଙ୍କ ପବିତ୍ର ଯାତ୍ରା କୋରାପୁଟ ଜିଲ୍ଲା ବନ୍ଧୁଗାଁ ନିକଟସ୍ଥ ନିଲାବାଡ଼ି ଗ୍ରାମରେ ଆରମ୍ଭ ହୋଇଯାଇଛି। ମାଙ୍କ ଦର୍ଶନ କରିବା ସହ ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିବାକୁ ଆମ ଟିମ୍ର ନିଲାବାଡ଼ି ଅଭିମୁଖେ ଯାତ୍ରା ଆରମ୍ଭ। ଆମେ ନିଲାବାଡ଼ି ଗ୍ରାମରେ ପହଞ୍ଚିଛୁ ଏବଂ ମାଙ୍କ ଦର୍ଶନ ଲାଭ କରିବାର ସୁଯୋଗ ମଧ୍ୟ ଲାଭ କରିଛୁ। ମା ଅଗ୍ନୀଗଙ୍ଗାମାଙ୍କ ପ୍ରତ୍ୟକ୍ଷ ଦେବୀଙ୍କୁ ସ୍ମରଣ କରି ମନାସିଲେ ସମସ୍ତ ପ୍ରକାର ଦୁଃଖ ଦୂର ହୁଏ ଏବଂ ସାନ୍ନିଧ୍ୟ ଲାଭ କରନ୍ତି, ଧନ ପ୍ରାପ୍ତି, ସୁଖ ଶାନ୍ତି ମିଳେ। ଏକଥା ବହୁ ଆଗରୁ ଲୋକଙ୍କ ବିଶ୍ୱାସ ରହିଛି। ମାଙ୍କ କଳସ ଯାତ୍ରା ହୁଏ। ନିଲାବାଡ଼ି ଗ୍ରାମରୁ ପ୍ରାୟ 1 କିଲୋମିଟର ଦୂରରେ ମାଙ୍କ ଆବିର୍ଭାବ ହୋଇଥିବା ଲୋକେ କହନ୍ତି। ସେହି ମନ୍ଦିରରେ ମାଙ୍କ ନିକଟରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ କଳସ ଏକ ଶୋଭାଯାତ୍ରାରେ ଅଣାଯାଇ ଗ୍ରାମ ମନ୍ଦିରରେ 5 ଦିନ ବ୍ୟାପୀ ନୀତି ପୂଜା କରନ୍ତି। ଏଠାରେ ମନାସ ହୋଇଥିବାର ମନସ୍କାମନା ପୂରଣ ପ୍ରକାରେ ବଳି ମଧ୍ୟ ଦିଆଯାଏ। ମାଙ୍କ ଦର୍ଶନ ଓ ପୂଜା ବିଧି ପାଇଁ ଭାରତର ବିଭିନ୍ନ ରାଜ୍ୟର ଶ୍ରଦ୍ଧାଳୁ ଭକ୍ତ ଆସନ୍ତି। ଏଠାରେ ମନୋରଞ୍ଜନ ପାଇଁ ମୀନା ବଜାର, ରାମଦୋଳି ଓ ବିଭିନ୍ନ କିସମର ଜିନିଷ ସାମଗ୍ରୀ ବିକ୍ରୟ ହୁଏ। ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ପ୍ରଭୃତି ସ୍ଥାନରୁ ବ୍ୟବସାୟୀ ଆସନ୍ତି ଏବଂ ତାଙ୍କ ସାମଗ୍ରୀ ବିକ୍ରୟ କରି ଭଲ ରୋଜଗାର କରନ୍ତି। ଲୋକେ ନିଜ ସୁବିଧା ପାଇଁ କେମିତି ଆଗରେ ଚାଲିବି ଏହା ଭାବି ଆଗକୁ ଆଗକୁ ବଢ଼ିବା ଦ୍ୱାରା ରାସ୍ତା ଜାମ୍ ହେଉଛି। ଆବଶ୍ୟକ ସଂଖ୍ୟକ ପୁଲିସ କର୍ମଚାରୀ ନଥିବାରୁ ବନ୍ଧୁଗାଁ ଥାନା ପୁଲିସକୁ ନାକେଦମ ହେବାକୁ ପଡୁଛି। 3 ପ୍ଲାଟୁନ ପୋଲିସ ଆବଶ୍ୟକ ସ୍ଥଳେ 10ରୁ 12 ଜଣ ପୋଲିସ କର୍ମଚାରୀ କାର୍ଯ୍ୟରତ ରହିଥିବା ଜଣାପଡ଼ିଛି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲରୁ ଆମେ ଆସି ପହଞ୍ଚିଛୁ ନିଲାବାଡ଼ି ଗ୍ରାମକୁ। ନିଲାବାଡ଼ି ଗ୍ରାମରେ ମା ଅଗ୍ନୀଗଙ୍ଗାମାଙ୍କ 5 ଦିନ ଧରି ପର୍ବ ଓ ପୂଜା ପାଠ ଚାଲିଛି। ଏହି ଅବସରରେ ଆମ ନିକଟରେ ଅଛନ୍ତି ପୂଜକ, ତାଙ୍କଠୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆପଣ ନାଁ କ'ଣ କହିଲେ?
ନା, ଆପଣଙ୍କର ମନ ଆଜ୍ଞା।
ଟିକେ।
ନା ହେଉଛି ମନ। ହଁ, ଆମେ ରବିବାର ଦିନଠୁ ଆସିକିରି ପୂଜାର ହିସାବରେ ଆମେ ବାହାରେ ନଡ଼ିଆ ଭଙ୍ଗା ହେଉଛି, ମନ୍ଦିର ଭିତରକୁ ଛଡ଼ା ହଉନାହିଁ ଲୋକ ଗହଳି ବୋଲିକିରି। ଆମେ 5 ଦିନ 3 ଦିନ ମାରିବୁ ବାହାର ନଡ଼ିଆ।
ଏ ଅଗ୍ନୀଗଙ୍ଗା ମାଙ୍କର ସେବା କରିବାକୁ କଲେ କି ତାଙ୍କୁ ସ୍ମରଣ କଲେ କ'ଣ?
ଅନ୍ୟ ସେବା ହେଉଛି ଆମର ଶାବଳ ଧୋଇବାଟା, ଆମର ମାଆଙ୍କ ଆଇଲା ଦିନ ହଳଦୀ ପକାଇବାଟା ଆମର। ହଁ, ସେସବୁ ଆହୁରି ଆଗରେ ହାଣ୍ଡି ସପ୍ଲାଇ, ହାଣ୍ଡି ଗଲା ସପ୍ଲାଇ ହବ, ଏସବୁ କରେ ଆମେ କରେ। ଫୁଲ ମାଆଙ୍କୁ ଆଜି ବନ୍ଧା ହବ। ହଁ, ସନ୍ଧ୍ୟାରେ 6ଟା ସେ କାମ ଗୁଡ଼ାକ ଆମେ ସେତିକି ଆଜ୍ଞା। କିଛି ଆହୁରି ଆମ ଆଗକୁ କରୁନାହାନ୍ତି, ସେତିକି କରୁଛୁ।
आप लोग कहाँ के हो?
हम लोग मध्य प्रदेश,
मध्य प्रदेश कहाँ के हो?
जिला सिवनी।
कैसे चल रहा है आपका व्यापार?
व्यापार अभी आज ही तो लगाए हैं।
आज लगाए हैं क्या?
कहाँ के रहने वाले?
जिला सिवनी, मध्य प्रदेश।
मदरसा। कब से लगाया है दुकान?
आज ही लगाए हमारा दुकान।
आज ही? आज सुबह?
सुबह।
आपका नाम क्या है?
शिव।
कहाँ के रहने वाले हैं?
गोमा मुंडराई।
तो यहाँ जो आए हैं अग्निगंगा माँ का पूजा के जो सामान आप बेच रहे क्या है?
दुकान लगा। ये सिंदूर है।
सिंदूर। कब से आ रहे हैं यहाँ?
यहाँ 20 साल।
20 साल हो गया। 20 साल को क्या व्यापार है?
अच्छा व्यापार है।
अच्छा व्यापार है। ଆପଣଙ୍କ ପରିଚୟ କହିଲା ଆଜ୍ଞା।
ମାଆଙ୍କର ଦୟାରେ ସବୁଦିନ ଆଜି 9 ଦିନ ହେଲା। କୋଭିଡ଼ ନିବନ୍ଧନରେ 3 ବର୍ଷ ଲୋକ ନାହାନ୍ତି, ଆସିନାହାନ୍ତି। ଏ ବର୍ଷ ବହୁତ ଭିଡ଼ ହେଇକିରି ଆସୁଛନ୍ତି। ଆଜି ଷ୍ଟାର୍ଟ ହେଲା 6 ଦିନ, 6 ଦିନରେ ବହୁତ ଭିଡ଼, ସବୁଦିନ ଭିଡ଼ ଅଛି।
କେବେ ସରୁଛି ମାଙ୍କର?
ଆଉ ବୁଧବାର ଦିନ ସକାଳେ।
ମାଙ୍କ ସମ୍ପର୍କରେ ଆପଣ କିଛି ଜାଣିଛନ୍ତି କି?
ଜାଣି
ମାଙ୍କ ପ୍ରତ୍ୟକ୍ଷ ଉପରେ ଅଗ୍ନୀଗଙ୍ଗା ମା ପ୍ରତିବର୍ଷ ଆପଣ ଆସନ୍ତି କି ଏଠିକି?
ଆସ, 20 ବର୍ଷ ହେଲା ମୁଁ ଦୋକାନ ଏଠି ଅଛି।
ଦୋକାନ ଦଉଛନ୍ତି। କ'ଣ ଆପଣଙ୍କର ବ୍ୟବସାୟ କେମିତି ଚାଲିଛି?
ହଁ, ବେପାର ଭଲ ଚାଲିଛି ଆଜ୍ଞା, ମାଆଙ୍କ ଦୟା।
ଲୋକମାନେ ଯେଉଁମାନେ ଆସୁଛନ୍ତି ବାହାରୁ ଦର୍ଶନ ପାଇଁ ସେମାନେ ଭଲ?
ହଁ, ଠିକ୍ ଭାବରେ ଆସୁଛନ୍ତି, ଠିକ୍ ଭାବରେ।
ଆପଣ ଆଉ କ'ଣ କହିବେ ମାଙ୍କ ସମ୍ପର୍କରେ?
କହିବା କିଛି ନାହିଁ ଆଜ୍ଞା, ମାଆଙ୍କର ଦୟାରେ ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ଦର୍ଶନ କରିକି ବାହାରୁଛନ୍ତି।
ଆପଣ ନାଁ କ'ଣ କହିଲେ?
କାଶୀ ସନ୍ତୋଷ।
ଘର କୋଉଠି?
ଘୁମରା।
ଆପଣ ଏ ଯୋଉ ଅଗ୍ନିଗଙ୍ଗା ମାଙ୍କ ପୂଜା କରୁଛନ୍ତି, କେବେଠୁ ପୂଜା କରୁଛନ୍ତି?
ଆମେ ଅଗ୍ନିଗଙ୍ଗା ଯେଉଁଦିନ ଆଣିବୁ ସେଦିନ ଆମେ ଉପବାସ, ଯେଉଁଦିନ ଆଣିବେ ସେଦିନ ଆମେ ଉପବାସ ରହିବୁ, ଗାମୁଛା ପକାଇବୁ। ତାପରେ ପ୍ରତ୍ୟେକ ରବିବାର ଦିନଠୁ ଆମେ ଆସି ନଡ଼ିଆ ଭାଙ୍ଗିବୁ। ତାପରେ ରବିବାର ଦିନ ଶାବଳ ଇଏ କରିବୁ, ଗରମ କରିବୁ। ତାପରେ ମାଆଙ୍କ ପାଖରେ ଆମେ ସବୁ ବର୍ଷ ନଡ଼ିଆ ଭାଙ୍ଗି ମାଆଙ୍କଠୁ ଟିକେ ଆଶୀର୍ବାଦ ପାଇକିରି ଟିକେ ଆମେ ଭଲରେ ରହୁଛୁ।
କେତେ ବର୍ଷ ହେଲାଣି ଆପଣ ମାଙ୍କ ସେବା କରୁଛନ୍ତି?
ଆମେ ମାଆଙ୍କୁ ସେବା କରୁଛୁ 2001ରୁ ମୁଁ ଆସୁଛି। 2001ରୁ ମୁଁ ଆସି ମାଆଙ୍କ ପାଖରେ ଦର୍ଶନ ସବୁବେଳେ ରହୁଛି। ମୁଁ ଆସେ ପ୍ରତ୍ୟେକ ରବିବାର ଦିନ ଆସିବି, ମଙ୍ଗଳବାର ଦିନ ରାତି 12ଟା ଘଣ୍ଟେ 2ଟା କାମ ମୁଁ ଚାଲିବି ସବୁଦିନ, ଘରକୁ ଯିବି, ମନ୍ଦିରରେ ରହୁଛି।
ପୂଜକ ତାଙ୍କଠୁ ପଚାରି ବୁଝିବା ସେ କଣ କହୁଛନ୍ତି। ଆପଣଙ୍କ ପରିଚୟ କଲେ?
ଆମେ କୁମ୍ଭାର ଲୋକ ଆଜ୍ଞା, ଘୁମୁରା ଆମର ଗ୍ରାମ। ନୀଲାହାଡ଼ି ମାଆଙ୍କୁ ଆମେ ପାଖାପାଖି 20 ବର୍ଷ ଖଣ୍ଡେ ହେଲାଣି ସେବା କରି ଆସୁଛୁ। ବେଶୀ ଦୂର ଦୂର ଲୋକ ବି ଆସିକି ସେବା କରି ଯାଉଛନ୍ତି। ମା ତାଙ୍କୁ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି। ଏମିତିକରି ଆମ ପୂର୍ବପୁରୁଷରୁ ଆମ ରବିବାର ଦିନଠୁ ମଙ୍ଗଳବାର ଯାଏ ଆମ କୁମ୍ଭାର ଲୋକ ସବୁ ଏଠିକି ମାଆଙ୍କ ପାଖରେ ଖଟିବୁ। ତାର ଆଶୀର୍ବାଦରୁ ଆମେ ସବୁ ବର୍ଷ ଏମିତି କାମ ଦାମ କରିକି ରହିବୁ। ଆମ କୁମ୍ଭାର ଲୋକଟା ଏଠି ଏକା ତାଙ୍କ ମାଆଙ୍କ ଦୟାରୁ ଆମେ ଭଲରେ ଅଛୁ। ମାଆଙ୍କ ଦୟାରୁ କିଛି ଆମକୁ ଅସୁବିଧା ହେଉନାହିଁ, ସବୁ ଭଲରେ ଚାଲିଛୁ।
ମାଙ୍କ ପୂଜା ପ୍ରକୃତରେ କୁମ୍ଭାର ମାନେ କରୁଛନ୍ତି ନା ଆଉ ଅନ୍ୟ କୋଉମାନେ କରୁଛନ୍ତି?
ଦୁଇ ଯୋଉ ଇଏ ପଣ୍ଡା ଲୋକ ଗୋଟେ ଅଛି ପୂଜାରୀ, ତାପରେ କୁମ୍ଭାର ଲୋକ, ଏ ଦୁଇ ଜଣ ରବିବାରରୁ ଆମେ କରିବୁ, ଆଉ ଆସିଲା ଦିନ ସୋମବାରରୁ ସେ ଦୂର ଲୋକ କରିବେ। ଏମିତିକିରି ଆମେ ମିଶା ଲାଗିକିରି କାମ କରିକି ଚାଲିଛୁ। ଆଉ 20-25 ବର୍ଷ ପରେ ହେଲା ଆମ ପୂର୍ବ ପୁରୁଷଠୁ କରି କରି ଆସୁଛୁ। ଏତିକି।
ସମ୍ପୂର୍ଣ୍ଣ ଖବର ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।